ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PS କ୍ରିଏସନର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜେଜେ, ଜେଜେ, ତମେ ଆମକୁ କେତେ ଦିନ ହେଲାଣି ଗପ କହିନ, ଆଜି କହିବ କି ନାଇଁ କହିଲ? ଯଦି ନ କହିବ, ଆମେ ତମକୁ ଆଜି କେହି ଛାଡ଼ିବୁନୁ।
ଆରେ ପିଲାମାନେ, ଆରେ ଗପ ଶୁଣିବ, ଏତେ କଥା କହୁଛ? ହଉ, କହିବା ଗୋଟା ଗପ, ଆଉ କଣ ଶୁଣିବ ତମେ? ହଉ ହଉ, ତମେ ବସିଯାଅ। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଥିଲା। ସେ ଜଙ୍ଗଲର ସବୁ ପଶୁପକ୍ଷୀ ତାକୁ ରାଜା ମାନୁଥିଲେ। ସେ ବି ବହୁତ ବଳିଆନ ଥିଲା। ଦିନେ ଖରାବେଳେ ସେ ଶିକାର କରି ଗୋଟା ଗଛ ମୂଳେ ଶୋଇଛି। ସେଇ ସମୟରେ ସେ ଗଛରେ ଗୋଟା ମୂଷା ଚଢ଼ିଥିଲା। ତାପରେ ଗଳି ପଡ଼ିଲା। ଗଳି ପଡ଼ିକିରି କହୁଛି,
ତୋର ଏତେ ସାହସ, ସାମାନ୍ୟ ମୂଷା ହୋଇ ମୋ ଉପରକୁ ଡେଇଁଲୁ? ଆଜି ମୁଁ ତତେ ଛାଡ଼ିବିନି।
ମତେ ଛାଡ଼ିଦିଅ ମଣିମା, ମୁଁ ତମର ଭବିଷ୍ୟତରେ ନିଶ୍ଚୟ ଉପକାରରେ ଆସିବି।
ତୁ ଗୋଟେ ଛୋଟ ଦୁର୍ବଳ ଜୀବ ହୋଇ କହୁଛୁ ମୋର ଉପକାର କରିବୁ? ହଉ ତେବେ ଯା, ତତେ ଖାଇଲେ ମୋ ପେଟ ପୁରିବନି। ତତେ ମୁଁ ଆଜି ଛାଡ଼ିଦେଲି।
ଜେଜେ, ସେ ଯୋଉ ମୂଷା କଣ ସିଂହର ଉପକାର କଲା?
ଆଲୋ, ତୁ ଶୁଣୁ, ବ୍ୟସ୍ତ ନ ହେଇକିରି ଶୁଣୁ, ମୁଁ ପରା ସେଇ କଥା କହୁଛି। ବହୁଦିନ ପରେ ଦିନେ ମୂଷା ସିଂହର ବିକଳ ଶବ୍ଦ ଶୁଣିଲା। ତେଣୁ ସେ ମୂଷା ଗାତରୁ ବାହାରି ଆସି ଯାଇ ଦେଖେ ତ ସିଂହ ଶିକାରୀର ଜାଲରେ ପଡ଼ିଯାଇଛି। ଏହା ଦେଖି ମୂଷାର ହଲକ ଶୁଖିଗଲା। ସେ କେମିତି ସିଂହର ଉପକାରର ବୋଝ ଶୁଝିବ, ତା ମୁଣ୍ଡ କିଛି କାମ କଲାନି। ତାପରେ ଭାବିଲା, ଯାଇ ଶିକାରୀର ଜାଲକୁ ଯଦି କାଟିଦିଏ, ସିଂହ ମୁକ୍ତ ହୋଇଯିବ। ତାପରେ ସେ ସେଇଆ କରିବାକୁ ଚେଷ୍ଟା କଲା। ଯାଇ ଆସ୍ତେ ଆସ୍ତେ ସିଂହର ଜାଲକୁ କାଟିବାକୁ ଲାଗିଲା। ତାପରେ ସିଂହ ମୁକ୍ତ ହେଇଗଲା।
ମଣିମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଆସିଗଲେଣି। ମୁଁ ଦାନ୍ତରେ ଏ ଜାଲକୁ ଛିଣ୍ଡେଇ ଦେବି, ଆପଣ ନିଶ୍ଚୟ ମୁକ୍ତ ହେଇଯିବେ। ଆପଣ ଏଇ ଦେଖନ୍ତୁ, ଆପଣ ତ ପୁରା ମୁକ୍ତ ହେଇଗଲେ। ଏଥର ଆପଣ ଖୁସି ତ?
ତୋତେ ବହୁତ ଧନ୍ୟବାଦ ମୂଷିକ। ମୁଁ ଜାଣିନଥିଲି ଯେ ତୋ ପରି ଦୁର୍ବଳ ଜୀବଟିଏ ପୁଣି ମୋର କାମରେ ଆସିବ ବୋଲି। ତୁ ଆଜି ମୋ ଜୀବନ ରକ୍ଷା କରି ମୋତେ ନୂଆ ଜୀବନ ଦେଇଛୁ। ତେଣୁ ମୁଁ ତୋ ପାଖରେ ସାରା ଜୀବନ ଋଣୀ ହୋଇ ରହିବି। ତୋର ଯଦି କିଛି ଆବଶ୍ୟକ ମୋ ପାଖରେ ପଡ଼େ, ତୁ ନିଶ୍ଚୟ ମୋ ପାଖକୁ ଆସିବୁ।
ତାହେଲେ ପିଲାମାନେ, କହିଲ ଦେଖି, ଏ ଗପରୁ ତୁମେମାନେ କଣ ଶିଖିଲ? ଜେଜେ, ଆମେ ଶିଖିଲୁ କୌଣସି ଜୀବକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ଦୁର୍ବଳ ଜୀବର ବି ଉପକାର କରିବାର ଶକ୍ତି ଥାଏ।
ସାବାସ ପିଲାମାନେ, ତାହେଲେ ମୋ କଥାଟି ସରିଲା।
ଫୁଲ ଗଛଟି ମରିଲା। ପ୍ଲିଜ୍ ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।